ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଆଇପିଏଲ ରେ ବଡ ଚର୍ଚ୍ଚା। ହାର୍ଦ୍ଦିକ ଓ ଧୋନି ହେବେ ଏକାଠି, ହେବ ବଡ ଖେଳ। କ୍ରିକେଟ ପ୍ରେମୀ ହେଲେଣି ଉତ୍ସାହିତ। ଧୋନି ହାର୍ଦ୍ଦିକ ଏକାଠି ହେଲେ ହେବ ଭୂମିକମ୍ପ। କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଏବେ କ୍ରିକେଟ ଜଗତରେ ଚର୍ଚ୍ଚା। ଏକାଠି ହେବେ ଧୋନି ଓ ହାର୍ଦ୍ଦିକ ପାଣ୍ଡ୍ୟା। ଆଉ କ୍ରିକେଟ ପ୍ରେମୀ କହୁଛନ୍ତି, ଯଦି ହାର୍ଦ୍ଦିକ ଓ ଧୋନି ଏକାଠି ହୁଅନ୍ତି ତେବେ ହୋଇପାରେ ବଡ ଖେଳ। ଆଇପିଏଲ ଜଗତରେ ଏବେ ସବୁଠାରୁ ବଡ ପ୍ରଶ୍ନ, ହାର୍ଦ୍ଦିକ ପାଣ୍ଡ୍ୟା କଣ ସତରେ ମୁମ୍ବାଇ ଇଣ୍ଡିଆନ୍ସ ଛାଡିଦେବେ? ଏହି ପ୍ରଶ୍ନ ଏବେ ସୋସିଆଲ ମିଡିଆରୁ ଆରମ୍ଭ କରି କ୍ରିକେଟ ମହଲ ପର୍ଯ୍ୟନ୍ତ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଗତ ସିଜନରେ ମୁମ୍ବାଇ ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିନଥିଲା। ଏହାପରେ ଟିମ୍ ଭିତରେ ମତଭେଦ ଥିବା ନେଇ ମଧ୍ୟ ଅନେକ ଚର୍ଚ୍ଚା ହୋଇଥିଲା। ଆଉ ଏବେ ସେହି ଚର୍ଚ୍ଚାକୁ ନେଇ ଆସିଛି ଆଉ ଏକ ବଡ ଟ୍ୱିଷ୍ଟ। ରିପୋର୍ଟ ଅନୁଯାୟୀ ହାର୍ଦ୍ଦିକକୁ ନିଜ ଦଳରେ ସାମିଲ କରିବା ପାଇଁ ପ୍ରାୟ ସାତଟି ଫ୍ରାଞ୍ଚାଇଜ ଆଗ୍ରହ ଦେଖାଇଛି। କିନ୍ତୁ ସବୁଠାରୁ ଆଗରେ ରହିଛି ଦୁଇଟି ବଡ ନାମ, ଚେନ୍ନାଇ ସୁପର କିଙ୍ଗସ ଓ କୋଲକାତା ନାଇଟ ରାଇଡର୍ସ। ବିଶେଷ କରି ଚେନ୍ନାଇ ସୁପର କିଙ୍ଗସ ହାର୍ଦ୍ଦିକକୁ ଭବିଷ୍ୟତର ନେତୃତ୍ୱ ବିକଳ୍ପ ଭାବରେ ଦେଖୁଥିବା ନେଇ ଚର୍ଚ୍ଚା ହେଉଛି। ଧୋନିଙ୍କ ପରେ ଟିମ୍ର ସନ୍ତୁଳନ ଓ ଅଧିନାୟକତ୍ୱ ସମ୍ଭାଳିବା ପାଇଁ ହାର୍ଦ୍ଦିକକୁ ନେଇପାରେ ବୋଲି କ୍ରିକେଟ ମହଲରେ ଆଲୋଚନା ଚାଲିଛି। ସେପଟେ କୋଲକାତା ମଧ୍ୟ ହାର୍ଦ୍ଦିକଙ୍କ ଭଳି ଜଣେ ଅଲରାଉଣ୍ଡରଙ୍କୁ ନେଇ ନିଜ ଦଳକୁ ଆଉ ଶକ୍ତିଶାଳୀ କରିବାକୁ ଚାହୁଁଥିବା ଚର୍ଚ୍ଚା ରହିଛି। ମୁମ୍ବାଇ, ଚେନ୍ନାଇ, କୋଲକାତା ମଧ୍ୟରେ ବିଭିନ୍ନ ବାଣିଜ୍ୟିକ ଚୁକ୍ତିକୁ ନେଇ ଆଲୋଚନା ଚାଲିଥିବା କୁହାଯାଉଛି। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପର୍ଯ୍ୟନ୍ତ କୌଣସି ଫ୍ରାଞ୍ଚାଇଜ ପକ୍ଷରୁ ଅଫିସିଆଲ ଘୋଷଣା ହୋଇନାହିଁ। ଆଇପିଏଲ ନିୟମ ଅନୁଯାୟୀ ଖେଳାଳିଙ୍କର ସମ୍ମତି ବିନା କୌଣସି ଚୁକ୍ତି ମଧ୍ୟ ହୋଇପାରିବ ନାହିଁ। ହାର୍ଦ୍ଦିକ ସତରେ ମୁମ୍ବାଇ ଛାଡନ୍ତି, ତେବେ ସେ କେଉଁ ଦଳକୁ ଯିବେ? ଧୋନିଙ୍କ ଚେନ୍ନାଇ ନା କେକେଆର ର ବଡ ପ୍ଲାନ? ଏହାର ଉତ୍ତର ଏବେ ମିଳିନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଏହି ଚର୍ଚ୍ଚା ଆଗାମୀ ଦିନ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଏହି ଚର୍ଚ୍ଚା ଆଗାମୀ କିଛି ଦିନ ଆଇପିଏଲ ଜଗତକୁ ଗରମ ରଖିବ।